ସିନ୍ଧୁଆଡ୍ୟାମ ରେ ପିକନିକ ନିଆରା। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକରେ ରହିଛି ସିନ୍ଧୁଆ ଡ୍ୟାମ୍। ଆଗକୁ ନୂଆବର୍ଷ ଆସୁଥିବାରୁ ଚଳଚଞ୍ଚଳ ହେଲାଣି ସିନ୍ଧୁଆ ଡ୍ୟାମ୍। ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନ। ଏହି ଡ୍ୟାମ୍କୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଅନେକ ଲୋକମାନେ ଏଠାକୁ ପିକନିକର ମଜା ନେବା ପାଇଁ ଆସନ୍ତି। ପିକନିକ କରିବା ସହ ଜଙ୍ଗଲ ଓ ଡ୍ୟାମ୍ ପାଖରେ ବୁଲିବା ପାଇଁ ବେଶ୍ ମଜା ମଧ୍ୟ ଲାଗେ। କିନ୍ତୁ ପରିତାପର ବିଷୟ, ଏହି ସ୍ଥାନରେ ନଳକୂପ ନଥିବା ବେଳେ ଗମନାଗମନର ରାସ୍ତା ମଧ୍ୟ ଠିକ୍ ଭାବରେ ନାହିଁ। ତୁରନ୍ତ ଏଠାରେ ନଳକୂପ ବସାଇବା ସହ ଯିବା ଆସିବା ପାଇଁ ସାଧାରଣରେ ଦାବି ହେଉଛି।
ଏଠି ଗୋଟିଏ ଅସୁବିଧା ହେଉଛି, ପିଲାମାନେ ଯେଉଁ ଆସିଛନ୍ତି, ପ୍ରଥମ କଥା ଏ ପାଣିର ଅସୁବିଧା। ମାନେ ପିଲାମାନେ ଖାଇସାରିଲା ପରେ ପାଣିର ବ୍ୟବସ୍ଥା ଯେତିକି ଅଛି ଯେ ଖସିକି ପିଲାମାନେ ଯାଇକି ମୁହଁ ଧୋଇ ପାରିବେନି, କୁନି କୁନି ପିଲାମାନେ। ତେଣୁ ତାଙ୍କୁ ପୁଣି ପାଣି ବ୍ୟବସ୍ଥା ଆମେ କରିଛୁ, ଅନ୍ୟ ମାଧ୍ୟମରେ ଆଣିକି କମିଟି ଭାଇମାନେ ଆଣିକି ସହଯୋଗ କରିଛନ୍ତି, ସମସ୍ତଙ୍କ ସହଯୋଗରେ।
ଆଉ କ'ଣ କ'ଣ ଅସୁବିଧା ରହୁଛି?
ଅସୁବିଧା ଆପଣଙ୍କର ଗୋଟେ ରାସ୍ତା, ମୁଖ୍ୟ ରାସ୍ତା, ପିଲାମାନେ ଆସିବା ପାଇଁ ଯେ କୁନି କୁନି ପିଲାମାନେ ଗାଡ଼ିରେ ଆସିଲା ପରେ ଉଠି ପାରୁନାହାନ୍ତି। ଆର ବାଟେ ରାସ୍ତାଟା ଯଦି ଆମର ସୁବିଧା ହେଇଯାଆନ୍ତା, ତାହେଲେ ଆପଣଙ୍କର ବହୁତ ମାନେ ଗାଡ଼ି ଆର ବାଟେ ବୁଲିକି ଆସିପାରନ୍ତା। ଦ୍ୱିତୀୟ କଥା ପାଣି ଆଉ ରାସ୍ତା, ଏଇ ଦୁଇଟା ଯଦି ଆପଣଙ୍କର ମାନେ ସରକାର ଟିକେ ପଦକ୍ଷେପ ନିଅନ୍ତେ, ତାହେଲେ ପିଲାମାନେ ଏବଂ ଆମେ ସମସ୍ତ ଗ୍ରାମବାସୀ ଏବଂ ଅନୁଷ୍ଠାନ ତରଫରୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ପ୍ରଶାସନକୁ, ଏଇ ଦୁଇଟା ଜିନିଷ ଉପରେ ସେ ଟିକେ ଦେଖନ୍ତୁ।
ଡ୍ୟାମ୍ର ଅବସ୍ଥା ତ ଆପଣ ଦେଖୁଛନ୍ତି। ଏଠି ମୁଖ୍ୟ ସମସ୍ୟା ଆଜ୍ଞା ପାଣି। ଆମର ଏଇ ଜିଲ୍ଲାରୁ ଆମର ପର୍ଯ୍ୟଟନ ମନ୍ତ୍ରୀ, କିନ୍ତୁ ଏଇଠି ପାଣିର ମୁଖ୍ୟ ସମସ୍ୟା, ଯାହାକି ସିନ୍ଧୁଆ ଡ୍ୟାମ୍ ମାନେ ଫେସବୁକ୍ରୁ କିମ୍ବା ଆମର ସବୁଆଡ଼ୁ ଦେଖିକି ଲୋକ ଏଠିକି ଧାଇଁକି ଆସୁଛନ୍ତି, କିନ୍ତୁ ମୁଖ୍ୟ ସମସ୍ୟା ଆଜ୍ଞା ପାଣି। ଏଠି ପାଣିର ସୁବିଧା ହେଇପାରୁନି କି ରାସ୍ତାଘାଟର ସୁବିଧା ହେଇପାରୁନି।
ଆମେ ସାର୍ ଆଉ ଦିଦିମାନଙ୍କ ସହିତ ଆସିଥିଲେ, ବହୁତ ଖୁସି ଅନୁଭବ କଲେ। ଆମର ଆଜି ଏଇଠି ଭୋଜି ହେଇଥିଲା, ଭାତ, ମାଂସ, ଖଟା, ପାମ୍ପଡ଼, ମିଠା ଏମିତି ହେଇଥିଲା। ଆମର ସାଢ଼େ ମାସିକିଆ ପରୀକ୍ଷା ସରିଯାଇଛି। ଆମେ ପ୍ରତିବର୍ଷ ଏଇଠିକି ବଣଭୋଜି କରିବାକୁ ଆସୁଛୁ। ଏଣୁ ଏଠାରେ ରାସ୍ତାର ଏବଂ ପାଣିର ସୁବିଧା ନାହିଁ। ସରକାରଙ୍କୁ ଅନୁରୋଧ କରିବୁ ଏଠାରେ ରାସ୍ତାର ଓ ପାଣିର ସୁବିଧା କରିଦେବା।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।